ଓମ୍ ଶାନ୍ତି। ଆଜି 4 ଅଗଷ୍ଟ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18 ଜାନୁଆରୀ 2001। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଯଥାର୍ଥ ସ୍ମୃତିର ପ୍ରମାଣ ସମର୍ଥ ସ୍ୱରୂପ ହୋଇ ସର୍ବଶକ୍ତି ଦ୍ୱାରା ସମସ୍ତଙ୍କର ପାଳନା କର। ଯଥାର୍ଥ ସ୍ମୃତିର ପ୍ରମାଣ ସମର୍ଥ ସ୍ୱରୂପ ହୋଇ ସର୍ବଶକ୍ତି ଦ୍ୱାରା ସମସ୍ତଙ୍କର ପାଳନା କର। ଆଜିର ବରଦାନ: ଦୈହିକ ସ୍ମୃତିଠାରୁ ଦୂରରେ ରହି ପରମାତ୍ମା ସ୍ନେହର ଅନୁଭବ କରୁଥିବା କମଳ ଆସନଧାରୀ ଭବ। ବିସ୍ତାର: କମଳ ଆସନ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ରେଷ୍ଠ ସ୍ଥିତିର ପ୍ରତୀକ ଅଟେ। ଏହିଭଳି କମଳ ଆସନଧାରୀ ଆତ୍ମାମାନେ ଦୈହିକ ସ୍ମୃତିଠାରୁ ସ୍ୱତଃ ହିଁ ଦୂରରେ ରହିଥାନ୍ତି। ସେମାନଙ୍କୁ ଶାରୀରିକ ଚେତନା ନିଜ ଆଡ଼କୁ ଆକର୍ଷିତ କରିନଥାଏ। ଯେପରି ବ୍ରହ୍ମା ବାବାଙ୍କର ଚାଲିବା ବୁଲିବା ସମୟରେ ମଧ୍ୟ ନିଜର ଫରିସ୍ତା ସ୍ୱରୂପ ବା ଦେବତା ସ୍ୱରୂପର ସ୍ମୃତି ସର୍ବଦା ରହୁଥିଲା, ସେହିଭଳି ତୁମମାନଙ୍କର ମଧ୍ୟ ସ୍ୱାଭାବିକ ଭାବରେ ଆତ୍ମ ଅଭିମାନୀ ସ୍ଥିତି ସବୁବେଳେ ରହୁ। ତେବେ କୁହାଯିବ ଶାରୀରିକ ଚେତନାଠାରୁ ନିଆରା ଅର୍ଥାତ୍ ଅଲଗା। ଏହିଭଳି ଦେହର ଚେତନାଠାରୁ ନିଆରା ରହୁଥିବା ଆତ୍ମାମାନେ ହିଁ ପରମାତ୍ମାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ ହୋଇଯାଆନ୍ତି। ଆଜିର ସ୍ଲୋଗାନ: ତୁମ ଭିତରେ ଥିବା ବିଶେଷତା ବା ଗୁଣଗୁଡ଼ିକ ପ୍ରଭୁଙ୍କର ପ୍ରସାଦ ଅଟେ, ସେଗୁଡ଼ିକୁ ମୋର ବୋଲି ଭାବିବା ଦେହ ଅଭିମାନ ଅଟେ। ଆଚ୍ଛା, ଆଜିର ୟାଦ ପ୍ୟାର: ଚାରିଆଡ଼ର ହୃଦୟର ନିକଟତମ ସମର୍ଥ ଆତ୍ମାମାନଙ୍କୁ ସର୍ବଦା ଯଥା ସମୟରେ ପ୍ରତ୍ୟେକ ଶକ୍ତିକୁ ନିଜର ସ୍ୱରୂପ ଦ୍ୱାରା ପ୍ରତ୍ୟକ୍ଷ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜର ଶକ୍ତିଗୁଡ଼ିକ ଦ୍ୱାରା ଆତ୍ମାମାନଙ୍କର ପାଳନା କରିବାର ନିମିତ୍ତ ହେଉଥିବା ବାବାଙ୍କର ସହଯୋଗୀ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକଙ୍କ ଭିତରେ ସାହସ ତଥା ଉମଙ୍ଗ ଉତ୍ସାହ ଭରୁଥିବା ଉଡ଼ିବାର କଳା ସମ୍ପନ୍ନ ଆତ୍ମାମାନଙ୍କୁ, ସର୍ବଦା ସମସ୍ୟାକୁ ସମାଧାନରେ ପରିବର୍ତ୍ତନ କରିବା ବାଲା ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ, ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ଆତ୍ମାମାନଙ୍କୁ ବାପଦାଦାଙ୍କର ପଦ୍ମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମମାନଙ୍କୁ ସମସ୍ତ ସ୍ମୃତିରେ ଏବଂ ସମର୍ଥରେ ପଦ୍ମଗୁଣା କରୁଥିବା ପ୍ରିୟ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି।